ପାଇଁ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକ କରିଥିଲେ ପ୍ରତିବାଦ। ଆଉ ଦିନ 12ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ହୁଇସିଲ ବଜାଇବାରୁ ବିରତ ରହିବା ପାଇଁ କହିଥିଲେ ବାଚସ୍ପତି ଏବଂ ଶେଷରେ ସଦସ୍ୟମାନେ ତାହାକୁ ମାନି ନଥିଲେ, ଯାହାଫଳରେ ବାଧ୍ୟ ହୋଇ ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ବିଧାନସଭା ଆରମ୍ଭରୁ ହିଁ ମହିଳା ନିର୍ଯାତନା ଏସବୁ ପ୍ରସଙ୍ଗକୁ ନେଇ ସରଗରମ ହୋଇଥିଲା ବିଧାନସଭା। ଅର୍ଥାତ୍ କଂଗ୍ରେସ ବିଧାୟକମାନେ ଏହାକୁ ପ୍ରତିବାଦ କରିଥିଲେ ଏବଂ ହୁଇସିଲ ବଜାଇଥିଲେ, ଯାହାଫଳରେ ହୁଇସିଲ ବଜାଇବା ପାଇଁ ମନା କରିଥିଲେ ବାଚସ୍ପତି, ଅର୍ଥାତ୍ ହୁଇସିଲ ବଜାଇବାରୁ ବିରତ ରହିବା ପାଇଁ କହିଥିଲେ, କିନ୍ତୁ କଂଗ୍ରେସ ସଦସ୍ୟମାନେ ଏହାକୁ ଭ୍ରୂକ୍ଷେପ କରିନଥିଲେ, ଯାହାଫଳରେ ଦିନ 12ଟା ପର୍ଯ୍ୟନ୍ତ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆମେ ଦେଖୁଛେ ଲଗାତାର ଭାବରେ ବିଧାନସଭାରେ ତୁମ୍ବି ତୋଫାନ, ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି କିଛି ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରୁଥିବା ବେଳେ ସରକାରୀ ଦଳ ସେମାନଙ୍କୁ ଜବାବ ଦେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବିରୋଧୀ ଗୃହକୁ ସୁରୁଖୁରୁରେ ଚଳାଇ ଦେଉନାହାନ୍ତି। ଏବଂ ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ ଆମେ ଦେଖୁଥିଲେ ବିରୋଧୀ ନାରାବାଜି କରିଥିଲେ, ତା ସହିତ ହୁଇସିଲ ମାରିଥିଲେ, ଯାହାକୁ ବାରଣ କରିଥିଲେ ବାଚସ୍ପତି ଏବଂ ମନା କରିବା ସତ୍ତ୍ୱେ ବିରୋଧୀ ସଦସ୍ୟମାନେ ତାହାକୁ ମାନି ନଥିଲେ ଏବଂ ବାରମ୍ବାର ହୁଇସିଲ ବଜାଇଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିବା ପାଇଁ ବାଧ୍ୟ ହୋଇଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରତିବାଦ ମଧ୍ୟ ହେଉଛି, ଖାସ କରିକି ଲୋୟର ପିଏମ୍ଜିରେ ଅନେକ ସଂଗଠନ ଆସି ପ୍ରତିବାଦ କରୁଛନ୍ତି ଏବଂ ଯେଉଁ ପ୍ରସଙ୍ଗ ଯେଉଁ ସବୁ କଥା ମଧ୍ୟ ବିଧାନସଭାରେ ଉଠିଥିଲା, ଏଭଳି ଅନେକ ପ୍ରସଙ୍ଗ ଆଜି ବିରୋଧୀ ଦଳ ସଦସ୍ୟମାନେ ଉଠାଇଥିଲେ, ଯାହାକୁ ପ୍ରତିବାଦ କରିଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ। କିନ୍ତୁ ବିରୋଧୀ ହୁଇସିଲ ମାରିବା ଏବଂ ଗୃହରେ ନାରାବାଜି କରିବା ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିଥିଲା, ତେଣୁ ଆଉ ଗୃହ ଚାଲିବା ସମ୍ଭବ ହୋଇନଥିଲା, ଯାହାଫଳରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ତେଣୁ ଦିନ 12ଟା ପରେ ଗୃହ କାର୍ଯ୍ୟ କିଭଳି ଭାବରେ ଚାଲୁଛି, କଂଗ୍ରେସ ବିଧାୟକ ଏବଂ ବିଜେଡି ବିଧାୟକଙ୍କର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିବ, କାରଣ ରାଜ୍ୟର ଅନେକ ପ୍ରସଙ୍ଗ ରହିଛି ବା ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯାହା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ସେସବୁ ଏଭଳି ହଟ୍ଟଗୋଳ, ନାରାବାଜି ବା ବାରମ୍ବାର ବିଧାନସଭା ମୁଲତବୀ ହେବା କାରଣରୁ ଆଲୋଚନା ସମ୍ଭବ ହୋଇପାରୁନାହିଁ। ତେଣୁ ରାଜ୍ୟର ଅନେକ ସ୍ୱାର୍ଥ ବା ରାଜ୍ୟର ଅନେକ ପ୍ରସଙ୍ଗ ଏହାଦ୍ୱାରା ବଳି ପଡ଼ୁଛି। ତେଣୁ ଦିନ 12ଟା ପରେ ବିରୋଧୀ ସଦସ୍ୟଙ୍କର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ରହିବ। ମହେଶ ନନ୍ଦ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ମହେଶ, ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ମୁଲତବୀ, 12ଟା ପରେ କ'ଣ ରହୁଛି ଚିତ୍ର ତା ଉପରେ ତ ନଜର ରହିବ, କିନ୍ତୁ ଅଗ୍ରଗତି ଦେଖିଲେ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଆଜି ଯେତେବେଳେ ପ୍ରଶ୍ନକାଳ ଶୋକ ପ୍ରସ୍ତାବରୁ ହିଁ ଆରମ୍ଭ ହୋଇଥିଲା ଏବଂ ଏହାପରେ କଂଗ୍ରେସର ବିଧାୟକମାନେ ଯେଉଁ ମୋର କଳା ପଟି ସହିତ ପ୍ଲାକାର୍ଡ ଧରିକି ଗୃହ ଭିତରେ ପ୍ରଦର୍ଶନ କରିଥିଲେ ଏବଂ ଗୋଟେ ଅଭିନବ ଉପାୟରେ ଆଜି ପ୍ରଦର୍ଶନ କରିଥିଲେ। ସେମାନେ ହୁଇସିଲ୍ ମାରିଥିଲେ, ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ଛିଡ଼ା ହେଇକି ହୁଇସିଲ୍ ମାରିଥିଲେ ଏବଂ ହୁଇସିଲ୍ ବର୍ତ୍ତମାନ ବି ସେମାନେ ଯଦି କହୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଜାରି ରଖିଛନ୍ତି ଏବଂ ହୁଇସିଲ୍ ମାରିକି ହିଁ ସେମାନେ ପ୍ରତିବାଦ କରୁଛନ୍ତି। ଦେଖୁଛନ୍ତି ଯେ କିଭଳି ବିଧାୟକମାନେ ହୁଇସିଲ୍ ମାରିକି ପ୍ରତିବାଦ କରୁଛନ୍ତି ଏବଂ ଯେଉଁ ହାତରେ ଯେଉଁ ରହିଛି ପ୍ଲାକାର୍ଡ ରହିଛି, ଆଦିବାସୀ ଆବାସିକ ବିଦ୍ୟାଳୟରେ ଆଦିବାସୀ ଓ ଦଳିତ ଛାତ୍ରୀମାନଙ୍କ ପ୍ରତି ହେଉଥିବା ଯୌନ ବ୍ୟଭିଚାର ବନ୍ଦ ହେଉ ଏବଂ ଏ ନେଇକି ତାଙ୍କର ଦାବି ହେଉଛି ମହିଳା ନିର୍ଯାତନା ସମ୍ପର୍କରେ ଏକ ଗୃହ କମିଟି ଗଠନ କରାଯାଉ। ଏହି ଦାବିରେ ଗତ 10 ଦିନ ହେଲା କଂଗ୍ରେସ ଅଡ଼ି ବସିଛନ୍ତି। ସିଧାସଳଖ ବିଧାୟକ କାଡ୍ରା କାପଲ ସ୍ୱାମୀ ଅଛନ୍ତି। ସାର୍, ଆଜି ଆପଣ ମଧ୍ୟ ଗୋଟେ ଅଭିନବ ଉପାୟରେ ଗୋଟେ ପ୍ରତିବାଦ କରିଛନ୍ତି, ହୁଇସିଲ୍ ମାରିକି ପ୍ରତିବାଦ କରିଛନ୍ତି। ହୁଇସିଲ୍ ମାରିବାର ଅର୍ଥ କ'ଣ ଥିଲା?
ଦେଖନ୍ତୁ, ଏଇ ସରକାର ଯୋଉ ଡବଲ ଇଞ୍ଜିନ ସରକାର, ଆମେ ପ୍ରାୟ 9 ଦିନ ହେଲାଣି ଆମେ ନାରୀଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରିକି ଆସୁଛୁ। ତାଙ୍କେ ଯୋଉ ଗାଢ଼ ନିଦ୍ରାରେ ଶୋଇଛନ୍ତି ତାଙ୍କମାନଙ୍କୁ ଉଠେଇବା ପାଇଁ ଆଜି ଅଭିନୟ ଢଙ୍ଗରେ ଆମେ ହୁଇସିଲ ମାରିକିରି ତାଙ୍କୁ ଉଠଉଛୁ। ଆପଣ ଦେଖନ୍ତୁ, କୁମ୍ଭକର୍ଣ୍ଣ ଯେତେବେଳେ ଶୋଇପଡୁଥିଲେ ତାକୁ ଉଠେଇବା ପାଇଁ ଢେମଚା ଫେମଚା ହାତୀ ମେଳ ମୋରି ତୁରି ସବୁ ଆଣିକିରି ଯେତେବେଳେ ଉଠଉଥିଲେ କୁମ୍ଭକର୍ଣ୍ଣଙ୍କୁ, ସେହିପରି ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ତାକୁ ଉଠେଇବା ପାଇଁ ଆମେ ଏ ଅଭିନୟ ଢଙ୍ଗରେ ହୁଇସିଲ ମାରିକିରି ଆମେ ଉଠେଇଛୁ। ତାଙ୍କେ ଯଦି ଚେତା ହେବେ, ଚେତା ହେଇକି ମାଙ୍କର ସୁରକ୍ଷା, ନାରୀଙ୍କର ସୁରକ୍ଷା ଏବଂ ଗୃହ କମିଟି ଗଠନ କରିବେ ବୋଲିକିରି ଆଜି ଅଭିନବ ଢଙ୍ଗରେ ଶୋଇପଡ଼ିଥିବା ସରକାରକୁ ଆମେ ହୁଇସିଲ ମାରିକିରି ଉଠଉଛୁ।
ହୁଇସିଲ ମାରିଲେ ସରକାର ଚେତିବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, କୁମ୍ଭକର୍ଣ୍ଣ ପରି ଉଠି ପଡ଼ିଥିଲେ, ତୁରି ମୁରି ହୁଇସିଲ ମାରିକିରି ଉଠେଇଥିଲେ। ଯଦି ଏ ସରକାର ନିଶ୍ଚିତ ଭାବରେ ଚେତେଇବ, ଯଦି ନ ଚେତେଇବ ଆମେ ଗୃହ ଭିତରେ ଆନ୍ଦୋଳନ କରୁଛୁ, ଗୃହ ବାହାରେ ମଧ୍ୟ ଆମ ଦଳ ଆନ୍ଦୋଳନ କରିବ ଏବଂ 27 ତାରିଖରେ ନିଶ୍ଚିତ ଭାବରେ ଶୋଇଥିବା ସରକାର ଚେତିବ ଏବଂ ଉଠିକିରି ଆମର ଯେଉଁ ଦାବିଟାକୁ ତାକୁ ପୂରଣ କରିବ ବୋଲି ଆମେ ଆଶା କରୁଛୁ।
ପବିତ୍ର ସାଉଣ୍ଟ ଅଛନ୍ତି ଯେ ପବିତ୍ର ବାବୁ, ଗୋଟେ ଅଭିନବ ଉପାୟରେ ଆଜି ଆପଣ ପ୍ରତିବାଦ କରୁଛନ୍ତି।
ଏ ସରକାରକୁ ଚେତାଇବା ପାଇଁ ହେଲେ ଟିକେ ଅଭିନବ ଉପାୟ ଆପଣାଇବାକୁ ପଡ଼ିବ ନିହାତି ଭାବରେ। ଯେହେତୁ ସେମାନଙ୍କର କାନ ଖରାପ ହେଇଯାଇଛି ଏବଂ ସେମାନେ ଶୁଣି ପାରୁନାହାନ୍ତି କି ଦେଖି ପାରୁନାହାନ୍ତି, ସେମାନଙ୍କୁ ସେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଆଜି ଆମେ ଗୋଟେ ଅଭିନବ ଉପାୟରେ ହୁଇସିଲ ଫୁକି ଆଜି ପ୍ରତିବାଦ କରିଛୁ।
ଆଜି ପୁନର୍ବାର ସେଇ ପ୍ରତ୍ୟେକ ଦିନ ଭଳି ସମାନ ଢଙ୍ଗରେ ପ୍ରତିବାଦ କରାଯାଇଥିଲା ମହିଳାମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କର ସମ୍ମାନ ପାଇଁ, ଓଡ଼ିଶାର ଅସ୍ମିତା ପାଇଁ ବୋଲି ଲଢ଼େଇ ପୁଣି ଜୋର ଧରିବା ସହିତ ଆଜି ପ୍ରତିବାଦ କରାଯାଇଥିଲା। ଏହା ଏକ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିବାଦ, କିନ୍ତୁ ଏ ସରକାର ଆ ଉପରେ ବିଲକୁଲ ଜମାରୁ ଗୁରୁତ୍ୱ ଦେଉନାହିଁ। ପୁଣି ଗୃହ ବିଭାଗର ଦାୟିତ୍ୱରେ ଖୋଦ୍ ମୁଖ୍ୟମନ୍ତ୍ରୀ ଥିବା ସହିତ ସେ ନିଜେ କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି କିମ୍ବା ବିଧାନସଭାର ବିବୃତ୍ତି ରଖୁନାହାନ୍ତି କିମ୍ବା ଗୃହ କମିଟି ଗଠନ କରୁନାହାନ୍ତି, ଏହା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଆମ କଂଗ୍ରେସ ବାଲାଙ୍କୁ ମଧ୍ୟ, କଂଗ୍ରେସ ବିଧାୟକଙ୍କୁ ମଧ୍ୟ ଏକ ଦୁଃଖ ଦେଇଛି। ତେଣୁ ଆମ ବିଧାୟକ ଯେ ବରିଷ୍ଠ ବିଧାୟକ ସେ ନିଲମ୍ବିତ ହୋଇଛନ୍ତି, ତାଙ୍କର ନିଲମ୍ବିତ ପ୍ରତ୍ୟାହାର ସହିତ ଏ ମହିଳାମାନଙ୍କର ସୁରକ୍ଷା ପାଇଁ ଗୃହ କମିଟିର ଗଠନ ହେବା ପର୍ଯ୍ୟନ୍ତ ଆମର ପ୍ରତିବାଦ ଜାରି ଥିବ।
ହୁଇସିଲ ମାରୁଛନ୍ତି ଯେ ହୁଇସିଲ ମାରିକି ପ୍ରତିବାଦ କରୁଛନ୍ତି ଆପଣ, ଲାଗୁଛି ଯେ ସରକାର ଗୃହ କମିଟି କରିବେ? 10 ଦିନ ହେଇଗଲା ୟା ଭିତରେ ଆନ୍ଦୋଳନକୁ ଏବଂ ନିଲମ୍ବନ ହୋଇଥିବା ବିଧାୟକ ଆସନ୍ତାକାଲି 7
ବାରମ୍ବାର ଆମେ କହୁଛୁ ଗୃହ କମିଟି କରାଯାଉ, ନାରୀମାନଙ୍କୁ ସୁରକ୍ଷା ଦିଆଯାଉ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯାଉ, ନାବାଳିକାମାନଙ୍କୁ ସୁରକ୍ଷା ଦିଆଯାଉ। ଯଦି ଆମେ ଏ କୁମ୍ଭକର୍ଣ୍ଣ ନିଦ୍ରାକୁ ଆଜି ଚେତାଇ ଦେଲୁ ସିଟି ମାଧ୍ୟମରେ, ଯଦି ଏମାନେ ନ ଶୁଣନ୍ତି, ଯଦି ଗୃହ କମିଟି ନ କରନ୍ତି, ତାହେଲେ ଆମର ଏହି ସଂଘର୍ଷ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନେ ସୁରକ୍ଷିତ କରି ଏମାନେ କରିନାହାନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଛାତ୍ରୀମାନଙ୍କୁ ସୁରକ୍ଷିତ ଦେଇନାହାନ୍ତି, ଯେଉଁଦିନ ପର୍ଯ୍ୟନ୍ତ ନାବାଳିକାମାନଙ୍କୁ ସୁରକ୍ଷା ଦେଇନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆମର ଏଇ ପ୍ରତ୍ୟେକ ଦିନ ଗୋଟେ ଅଭିନବ ଉପାୟରେ ଏବେ ଆମେ ପ୍ରତିବାଦ କରିବୁ।
ବାବୁ, କାହିଁକି ଆପଣ 10 ଦିନ ହେଇଗଲା ଆନ୍ଦୋଳନ ଆପଣଙ୍କର, ଧାରଣା ଦଉଛନ୍ତି, ଗୃହ ଭିତରେ ପ୍ରତିବାଦ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦଉଛନ୍ତି ଯେ ବାଚସ୍ପତି ଯୋଉ କମିଟି ତ ଦୂରର କଥା, ବାଚସ୍ପତି ଆଲୋଚନା ପାଇଁ ମଧ୍ୟ ଆପଣଙ୍କୁ ଡାକୁନାହାନ୍ତି।
ଶୁଣନ୍ତୁ, ବାଚସ୍ପତି, ମାନ୍ୟବର ବାଚସ୍ପତି ହେଉଛନ୍ତି ସେ ଜଣେ ମହିଳା। ଆଚ୍ଛା, ମହିଳାମାନଙ୍କ ଉପରେ ଅନ୍ୟାୟ ହେଉଛି, ନାରୀମାନଙ୍କ ଉପରେ ଅନ୍ୟାୟ ହେଉଛି, ଛାତ୍ରୀମାନଙ୍କୁ, ସାଧାରଣ ଗୋଟେ କୋମଳମତି ଶିଶୁମାନଙ୍କ ଉପରେ ମାନେ ନିର୍ଯାତନା ହେଉଛି। ଇଏ ଗୋଟେ ନାରୀ ହେଇକରି କେମିତି ଶୁଣିପାରୁନାହିଁ? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଗୋଟେ କେମିତି ଶୁଣିପାରୁନାହିଁ? ସେ ଜଣେ ନାରୀ, ଗୋଟେ ମାନ୍ୟବର ବାଚସ୍ପତି ହେଉଛନ୍ତି ଜଣେ ନାରୀ, ସେ ମଧ୍ୟ ଜଣେ ମହିଳା। ଯଦି ଗୋଟେ ମହିଳା ଉପରେ ଗୋଟେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ସେ ନିଶ୍ଚିତ ଭାବରେ ଆଗେଇ ଆଇବା କଥା, ଆଗେଇ ଆଇବା କଥା, ଆଗେଇ
ଆଲୋଚନା କରୁନାହାନ୍ତି ଆପଣଙ୍କ ସହିତ?
ନାଇଁ, ବାରମ୍ବାର ତ ଆମେ ଜଣାଉଛୁ, କଣ ପାଇଁ ଏମାନେ କରୁନାହାନ୍ତି? ହୁଏତ ମାନେ ବିରୋଧୀ ଦଳର କଥା ଏମାନେ ଗ୍ରହଣ କରୁନାହାନ୍ତି, ବିରୋଧୀ ଦଳଙ୍କର କଥା ଶୁଣୁନାହାନ୍ତି। ଆମେ ହେଉଛୁ ବିରୋଧୀ ଦଳ, ସାରା ଓଡ଼ିଶାର ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ଆମେ ଆମ ପାଇଁ ଆମେ ଲଢ଼େଇ କରୁନୁ ନା। ଆମେ ହେଉଛୁ ନାରୀମାନଙ୍କର ସୁରକ୍ଷା, ଛାତ୍ରୀମାନଙ୍କର ସୁରକ୍ଷା, ନାବାଳିକାମାନଙ୍କର ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ। ସେମାନେ ସେହି ନାରୀ ହିଁ ଏମାନଙ୍କୁ ଭୋଟ ଦେଇକରି ଆଜି ପଠାଇଛନ୍ତି ଏ ବିଧାନସଭାରେ, କିନ୍ତୁ
ସୁଭଦ୍ରା ଯୋଜନା କରିଛନ୍ତି ମହିଳାଙ୍କ ପାଇଁ, କିନ୍ତୁ ଆପଣ
ଇଆଡ଼େ ନାରୀ କାନ୍ଦୁଛି, ଇଆଡ଼େ ନାରୀ କାନ୍ଦୁଛି, ମହିଳା କାନ୍ଦୁଛି, ଛାତ୍ରୀମାନେ କାନ୍ଦୁଛନ୍ତି, ଇଆଡ଼େ ସୁଭଦ୍ରା ଯୋଜନା 5000 ଟଙ୍କା ସୁଭଦ୍ରା ଯୋଜନା ଦେଇଦେଲେ ବାହା ବାହା ନେଇଦେବାଟା ଠିକ ନାହିଁ, କିନ୍ତୁ ନାରୀମାନଙ୍କ ଆଗରେ ସୁରକ୍ଷା ଦରକାର।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକମାନଙ୍କର ଯୋଉ ତମାମ ପ୍ରତିକ୍ରିୟା।
ବିଲକୁଲ ମହେଶ, ଅର୍ଥାତ୍ ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ 12ଟା ପର୍ଯ୍ୟନ୍ତ ତ ଗୃହ ମୁଲତବୀ ରହିଛି ଏବଂ ଆଭିମୁଖ୍ୟକୁ ଦେଖିଲେ ମନେ ହେଉନି କି ବିରୋଧୀ ସୁରୁଖୁରୁରେ ଗୃହ ଚଳାଇ ଦେବେ। ତା ସତ୍ତ୍ୱେ ସମସ୍ତଙ୍କର ନଜର ରହିବ ଦିନ 12ଟା ପରେ କିଭଳି ଚାଲୁଛି ବିଧାନସଭା ଅଧିବେଶନ। ଧନ୍ୟବାଦ ମହେଶ।